ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ବିଜୟାତଳା ବ୍ଲକ ସମ୍ମୁଖରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ JA 05 BA 6605 number Pulsar ବାଇକ୍ଟି ସାମ୍ନାପଟୁ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ସହିତ ଧକ୍କା ହୋଇଥିଲା। ଧକ୍କା ଏତେ ଜୋରସୋର ଥିଲା ଯେ ଅଟୋଟି ଓଲଟି ପଡ଼ିଥିଲା। ତେବେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ଅଟୋରେ ଥିବା ଛୋଟ ବଡ଼ 13 ଜଣ ଯାତ୍ରୀ ରକ୍ତ ଜୁଡ଼ୁବୁଡ଼ୁ ସହିତ ଖଣ୍ଡିଆ ଖାବରା ହୋଇଛନ୍ତି। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ସମସ୍ତ ଆହତଙ୍କୁ ବିଜୟାତଳା ମେଡିକାଲକୁ ଆଣି ଭର୍ତ୍ତି କରିଥିଲେ। ତନ୍ମଧ୍ୟରୁ ଗୁରୁତରଙ୍କୁ ରାଇରଙ୍ଗପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଅଟୋ ଚାଳକ ଯାତ୍ରୀ ସବୁ ବନକାଠି ପଞ୍ଚାୟତର କରକଚିଆ ଗ୍ରାମରୁ ବିଜୟାତଳା ସାପ୍ତାହିକ ହାଟକୁ ଆସୁଥିବା ବେଳେ ବ୍ଲକ ସମ୍ମୁଖରେ ଏ ଦୁର୍ଘଟଣା ଘଟିଥିଲା। ଖବର ହେଲା ପର୍ଯ୍ୟନ୍ତ ବାଇକ୍ ଚାଳକ ଜଣକ ରାଇରଙ୍ଗପୁର ଥାନା ଅନ୍ତର୍ଗତ ତାବଳବନ୍ଧ ଗ୍ରାମର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଥାନା ଅଧିକାରିଣୀ ସରସ୍ୱତୀ ଟୁଡୁ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ନିରୋଜ କୁମାର ସାହୁଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।